ନ୍ୟୁଜ୍ 18 ଓଡ଼ିଆ।
ତେବେ ଚିତ୍ର ଆପଣ ଦେଖୁଥିଲେ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ କିଭଳି ଭାବରେ ଭୋଟରମାନେ ବା ମତାଧିକାରମାନେ ସେମାନଙ୍କର ମତାମତ ସାବ୍ୟସ୍ତ କରୁଛନ୍ତି ଏବଂ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କର ଭାଗ୍ୟ ବର୍ତ୍ତମାନ ଇଭିଏମ୍ରେ ସିଲ୍ ହେଉଛି। ଏବଂ ଆମେ ଆସିକି ପହଞ୍ଚି ଯାଇଛେ 2019 ମହାଲଢ଼େଇର ଅନ୍ତିମ ପର୍ଯ୍ୟାୟରେ ବା ଚତୁର୍ଥ ପର୍ଯ୍ୟାୟରେ ଏବଂ ଏହାପରେ ସମସ୍ତଙ୍କର ଅପେକ୍ଷା ରହିବ ଫଳାଫଳକୁ ନେଇକିନା ବା ଯେଉଁ ପରୀକ୍ଷା ଦେଇଛନ୍ତି ପ୍ରାର୍ଥୀମାନେ ସେମାନଙ୍କର ପରୀକ୍ଷାର ଫଳ, କିଏ ଉତ୍ତୀର୍ଣ୍ଣ ହୋଇଛନ୍ତି ତା ଉପରେ ମଧ୍ୟ ନଜର ହେବ। ଆମ ସହିତ ଲଗାତାର ଭାବରେ ଶ୍ରୀଯୁକ୍ତ ବୈକୁଣ୍ଠ ପାଣିଗ୍ରାହୀ ଅଛନ୍ତି ଏବଂ ଲଗାତାର ଭାବରେ ଆଲୋଚନା ମଧ୍ୟ କରୁଛନ୍ତି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯେଭଳି ଭାବରେ ଆମେ ଚିତ୍ର ଆପଣ ଦେଖୁଛନ୍ତି ଉତ୍ସାହ ତ ରହିଛି। ମୁଁ ଟିକେ ଜଗତସିଂହପୁରର ଆପଣଙ୍କୁ ସମୀକରଣ କଥା କହିଦେଉଛି। ଜଗତସିଂହପୁର ଏଥରକ ଜଗତସିଂହପୁର ଲୋକସଭା ଅନ୍ତର୍ଗତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଚିତ୍ର ଆମେ ଯଦି ଦେଖିବା, ତେବେ ତିର୍ତ୍ତୋଲରେ ଏଥର ବିଷ୍ଣୁଚରଣ ଦାସ, ଯିଏକି 5 ଥରର ବିଧାୟକ, ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। କଂଗ୍ରେସର ଦେବୀପ୍ରସାଦ ମଲ୍ଲିକ, ଯିଏକି କଂଗ୍ରେସର ନୂଆ ମୁହଁ ହିସାବରେ ଏଥର ମଇଦାନକୁ ଓହ୍ଲାଇଛନ୍ତି। ଆଉ ବିଜେପିର ରମାକାନ୍ତ ଭୋଇ, ଯିଏକି 2014ରେ ପରାଜିତ ହୋଇଥିଲେ, କିନ୍ତୁ ରୋଚକ ତଥ୍ୟ ହେଉଛି ସେ ଶିକ୍ଷକରୁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଏ ଚିତ୍ର ମୁଁ ଏଥିପାଇଁ ଆପଣଙ୍କୁ ଦେଲି କାହିଁକିନା ଆପଣ ଏଥରକ ନିର୍ବାଚନରେ ଦେଖିଥିବେ ବହୁତ ଗୁଡ଼ିଏ ଅଲଗା ଅଲଗା ବ୍ୟାକଗ୍ରାଉଣ୍ଡରୁ ଲୋକମାନେ ଏଥରକ ନିର୍ବାଚନକୁ ମଇଦାନକୁ ଓହ୍ଲାଇଛନ୍ତି। କିଏ ବିଟେକ୍ ସାରିକି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କିଏ ଶିକ୍ଷକତାରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କିଏ ଉଦ୍ୟୋଗପତି ହେଇକିନା ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କିଏ ବ୍ୟବସାୟିକ କାମ ଥିବ କିନ୍ତୁ ତଥାପି ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତ ଏମାନଙ୍କର ପ୍ରଭାବ ବର୍ତ୍ତମାନ କେମିତି ଦେଖୁଛନ୍ତି ଲୋକମାନଙ୍କ ଉପରେ? ଅଲଗା ସେକ୍ଟରରୁ ଆସିକି ରାଜନେତା ହେବାକୁ ଲୋକମାନେ କେତେ ଦୂର ଗ୍ରହଣ କରିବେ ନା ଗୋଟେ ରାଜନେତାଟେ ରାଜନେତା ହେବା କେତେ ଦୂର ଲୋକ ଗ୍ରହଣ କରିବେ?
ମୋ ମତରେ ରାଜନେତା ଯେ କେବଳ ରାଜନୈତିକ କାମ ପାଇଁ ସବୁଦିନ ଉତ୍ସର୍ଗିତ ହେଇକରି ରହିବେ, ୟାର କିଛି ମାନେ ନାହିଁ। ଏବଂ ଲୋକମାନଙ୍କର ଯେଉଁଟା ଆମେ କିଛି ସମୟ ଆଗରୁ ଚର୍ଚ୍ଚା କରୁଥିଲେ ଯେ ଲୋକ ବୀତସ୍ପୃହ ହେଇଗଲେଣି, ଯେ ଏ ଲୋକମାନେ ତ କିଛି କରୁନାହାନ୍ତି, ଭୋଟ ଦେଲେ ବି ଆଉ କ'ଣ ବା ହେବ ବା କେଉଁ ପାର୍ଟି ଆସିବ, କ'ଣ ସରକାର ହେବ, ଏମିତିଆ ଗୋଟେ ଷ୍ଟେଟ୍ ଅଫ୍ ଆଫେୟାର ମଧ୍ୟ ହେଇଯାଇଥିଲା। ତେଣୁ ତାକୁ କାଉଣ୍ଟର କରିବା ପାଇଁ ବା ତାର ରିପ୍ଲାଇରେ ଯଦି ଅନ୍ୟାନ୍ୟ କ୍ଷେତ୍ରରୁ ଯଦି ଲୋକ ରାଜନୈତିକ କ୍ଷେତ୍ରକୁ ଆସିବେ ଏବଂ ତାଙ୍କର ଇଚ୍ଛା ଶକ୍ତି ଅନୁସାରେ ସେମାନେ ଯଦି ଭଲ ଭାବରେ କାମ କରିବାକୁ ଚାହିଁବେ, ଦେଶକୁ ଯଦି ଗଠନ କରିବାକୁ ଚାହିଁବେ, ତାହେଲେ ଏଇଟା ଗୋଟେ ବହୁତ ଭଲ କଥା ଏବଂ ଲୋକ ୟାକୁ ଗ୍ରହଣ ବି କରିବେ। କାରଣ ଯେଉଁଟା ଆମେ କିଛି ସମୟ ଆଗରୁ କଥାବାର୍ତ୍ତା ହେଉଥିଲେ, ଗୋଟିଏ ଧରନ୍ତୁ ଜଣେ 5 ଥର 10 ଥର ହେଲାଣି, ସେ ଗୋଟେ ପୈତୃକ ସମ୍ପତ୍ତି ଭାବରେ ସେ ଭାବୁଛି ଯେ ମୁଁ ଆସିଲି ମାନେ ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ଏଇଟା ରହିବି, ଏହାର କିଛି ଅର୍ଥ ନାହିଁ। ସେ ଯଦି ସତରେ ଯଦି ଭଲ କାମ କରୁଛି ରହୁ, କିଛି ଅସୁବିଧା ନାହିଁ, କିନ୍ତୁ ପ୍ରତ୍ୟେକ 5 ବର୍ଷରେ ତାର କାମର ଏନାଲିସିସ୍ ହେବା କଥା ଯେ ପ୍ରକୃତରେ 5 ବର୍ଷରେ ସେ କ'ଣ କାମ କରିଛି। ଯଦି ଗୋଟେ ଲୋକ ଦେଖୁଛନ୍ତି ଯେ ଥରେ ଦୁଇଥର ତିନିଥର ସେ କାମ କରିନାହିଁ ଏବଂ ସେ ଯଦି ଅନ୍ୟ କ୍ୟାଣ୍ଡିଡେଟ୍ ପାଇଯିବେ, ସେ ଯେଉଁ ବ୍ୟାକଗ୍ରାଉଣ୍ଡ ବି ଆସୁ, ତାହେଲେ ସେ କ୍ୟାଣ୍ଡିଡେଟ୍କୁ ନିଶ୍ଚିତ ପସନ୍ଦ କରିବେ ଲୋକ। ଏବଂ ଏଇଟା ଗୋଟେ ଭଲ ଜିନିଷ, କାରଣ ଆମେ ସବୁବେଳେ ଚର୍ଚ୍ଚା କରୁ ଯେ ରାଜନୀତିରେ କିଛି ଭଲ ହେଉନାହିଁ। ଗୋଟେ ପୋଏମ୍ ଅଛି, ମୁଁ ପଢ଼ିଥିଲି ମୋର କଲେଜ ଡେଜରେ, ମନେ ଅଛି, "Consider these, we have condemned them." ଏଇଟା କହିଲେ ହେବ ନାହିଁ, ଏମାନଙ୍କୁ କନସିଡର କରାଯାଉ, ଏମାନେ ତ କଣ୍ଡେମ୍ଡ କ୍ୟାଟେଗୋରୀର ନୁହଁ, ଡେଫିନେଟଲି ନୁହଁ। ଏବଂ ରାଜନୀତି କ୍ଷେତ୍ରଟା ଗୋଟେ ଭଲ କ୍ଷେତ୍ର, ଦେଶ ସେବା କରିବାର ଗୋଟେ ବହୁତ ବଡ଼ ସୁଯୋଗ ମିଳେ, କିନ୍ତୁ କିଛି ଲୋକ ତାକୁ ଆସିକିରି ଗଣ୍ଡଗୋଳ କରନ୍ତି। ତେଣୁ ସେଇ କିଛି ଲୋକକୁ ରୋକିବା ପାଇଁ ଯଦି ନୂଆ ଲୋକ ଯଦି ନ ଆସିବେ, ଭଲ ଲୋକ ଯଦି ନ ଆସିବେ, ଡିଫରେଣ୍ଟ ଫିଲ୍ଡରୁ ଲୋକ ଯଦି ନ ଆସିବେ, ତାହେଲେ ହେବ କେମିତି? ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେବି। ଧରନ୍ତୁ ସିଭିଲ ସର୍ଭିସେସରେ ଜରୁରୀ ନୁହଁ ଯେ ଗୋଟେ ଲୋକ କେବଳ ବିଏ ଏମ୍ଏ ପାସ୍ କରିକିରି ବା ପଲିଟିକାଲ ସାଇନ୍ସରେ ପାସ୍ କରିକିରି ଗୋଟେ ଆଇଏଏସ୍ ଅଧିକାରୀ ହେଇଯିବ। ଆପଣ ଦେଖିବେ ଡକ୍ଟର୍ସ ଆସୁଛନ୍ତି, ଇଞ୍ଜିନିୟର ଆସୁଛନ୍ତି, IT ସେକ୍ଟରର ଲୋକ ଆସୁଛନ୍ତି। ସେମାନେ ତାଙ୍କର ଯେଉଁ ବିଶେଷତା ରହିଛି ଗୋଟେ ଗୋଟେ କ୍ଷେତ୍ରରେ ତ ରହିଛି, କିନ୍ତୁ ଦେଶକୁ ସେବା କରିବା ପାଇଁ ବା ଦେଶ ପାଇଁ କିଛି କାମ କରିବା ପାଇଁ ତାଙ୍କର ଯେଉଁ ପ୍ରବଳ ଇଚ୍ଛା ରହିଛି, ତାକୁ ସାଧିତ କରିବା ପାଇଁ ସେମାନେ ଯଦି ସିଭିଲ ସର୍ଭିସେସକୁ ଆସୁଛନ୍ତି, ସ୍ୱାଗତ ଯୋଗ୍ୟ। ଠିକ୍ ସେହିପରି ସବୁ କ୍ଷେତ୍ରରେ, କେବଳ ସିଭିଲ ସର୍ଭିସ କଥା କହୁନି, ରାଜନୈତିକ କ୍ଷେତ୍ରରେ ମଧ୍ୟ ସେଇ କଥା।
ସବୁ କ୍ଷେତ୍ରରେ ସବୁ ସେକ୍ଟରର ଲୋକ ଆସିକି ସାମିଲ ହେବା ଦରକାର।
ଆସିବା ଉଚିତ ଏବଂ ଯେତେବେଳେ ଆସୁଛନ୍ତି ଏଇଟା ସ୍ୱାଗତ ଯୋଗ୍ୟ ଏବଂ ଏଇଟା ଗୋଟେ ଶୁଭ ସୂଚନା।
ଓକେ, ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କର ସମୀକ୍ଷା ଆୱାର୍ଡକୁ ମୁଁ ଟିକେ ଏମ୍ଫାସିସ୍ କରିବାକୁ ଚାହିଁବି ଏଥିପାଇଁ, କାରଣ ମୁଁ ଯେତେବେଳେ ଗୋଟେ ୟୁଥ୍ ମାନଙ୍କର ମୁଁ କିଛି ଦିନ ତଳୁ ସେମାନଙ୍କର ରିପୋର୍ଟ ନେଉଥିଲି ଏବଂ ସେମାନଙ୍କର ଇଲେକ୍ସନକୁ ନେଇକି ସେମାନଙ୍କର କ'ଣ ରହିଛି, ବିକାଶକୁ ନେଇକି କ'ଣ ମୁଦ୍ଦା ରହିଛି, ଇଲେକ୍ସନକୁ ନେଇକି ସେମାନେ କ'ଣ ଭାବୁଛନ୍ତି ୟୁଥ୍ ଭୋଟର୍ସ ମାନେ, ଯେହେତୁ ଏଥରକ ନିର୍ବାଚନ ସବୁଠୁ ଅଧିକ ପାର୍ଟିସିପେସନ ୟୁଥ୍ ମାନଙ୍କର ରହୁଛି, ତ ସେମାନଙ୍କର ଗୋଟିଏ କିଛି ୟୁଥ୍ ମାନଙ୍କର ଏଇଟା ଥିଲା କି ଯାହା ଇସ୍ତାହାର ବର୍ତ୍ତମାନ ଦେଉଛନ୍ତି ରାଜନୈତିକ ଦଳମାନେ, 5 ବର୍ଷ ପାଇଁ ସେମାନେ ଇସ୍ତାହାର ପ୍ରସ୍ତୁତ କରୁଛନ୍ତି, ଯଦି ସେଇ ଇସ୍ତାହାରକୁ ଗୋଟେ ବର୍ଷରେ ଥରେ ଲେଖା ସମୀକ୍ଷା କରିବାରେ ଏମିତି କିଛି ଗାଇଡଲାଇନ୍ ଆସନ୍ତା, ଗୋଟେ ବର୍ଷରେ ସେଇ ଯୋଉ ରାଜନୈତିକ ଦଳ କ୍ଷମତାକୁ ଆସିଛି ତାକୁ ସମୀକ୍ଷା କରାଯିବ, ପୁଣି ନେକ୍ସଟ ବର୍ଷରେ ପୁଣି କ'ଣ ବିକାଶ କରିଛି ସେ ଇସ୍ତାହାର ବେସିସରେ ସମୀକ୍ଷା କରାଯିବ, ହୁଏତ ଆମର ନିର୍ବାଚନ ବା ଆମର ଗଣତନ୍ତ୍ରରେ ଆଉ ଟିକେ ଆମର ଟ୍ରାନ୍ସପାରେଣ୍ଟ ହେଇପାରିବ ଗଣତନ୍ତ୍ରଟା।
ମୁଁ ଏଥିରେ ତିନିଟା ଜିନିଷ କହିବି। ଦୁର୍ଭାଗ୍ୟବଶତଃ 2019ର ଯେଉଁ ଇଲେକ୍ସନ ବର୍ତ୍ତମାନ ହେଉଛି, ଏଥିରେ ଆପଣ କୌଣସି ରାଜନୈତିକ ଦଳ ଲୋକାଲ ଇସ୍ୟୁଜକୁ ନେଇକରି ବା ଯେଉଁଗୁଡ଼ାକ ଦୈନନ୍ଦିନ ଜୀବନରେ ଆମେ ଫେସ୍ କରୁଛୁ ସେଇ ଇସ୍ୟୁକୁ ନେଇକରି ନା ଚର୍ଚ୍ଚା କରୁଛନ୍ତି ନା କହୁଛନ୍ତି।
ବର୍ତ୍ତମାନ ସେମାନେ କେବଳ ଯେଉଁ ଗୋଟେ ଲୋକ ଆସୁଛି ପ୍ରଚାର କରିବା ପାଇଁ, ତାଙ୍କର ଗୋଟେ ଷ୍ଟାର ପ୍ରଚାରକ, ସେ ନିଜ ବିଷୟରେ କହୁଛି କମ୍, ଅନ୍ୟ ପାର୍ଟି ବିଷୟରେ କହୁଛି ବେଶୀ।
ପ୍ରତ୍ୟାରୋପ ଆରୋପ ପ୍ରତ୍ୟାରୋପ ଅଧିକ ହେଉଛି।
ଏଇଟା ଗୋଟେ ଅଧିକ ହେଉଛି, ଭାଷାର ଦୁରୁପଯୋଗ ହେଉଛି। ଏଗୁଡ଼ାକ ଯେଉଁଟା ହେବା କଥା ନୁହଁ। କିନ୍ତୁ ପ୍ରକୃତରେ ଯେଉଁଟା ସମସ୍ୟା ରହିଛି, ଯେଉଁ ସମସ୍ୟାକୁ ଆମେ ସମାଧାନ କରିବା କଥା, ଯେଉଁ ସମସ୍ୟା ଗୁଡ଼ିକ ଆମର ଦୈନନ୍ଦିନ ଜୀବନରେ ଫେସ୍ କରୁଛନ୍ତି, ସେ ବିଷୟରେ ଆଲୋଚନା ହେଉନାହିଁ। ଏ 2019ର ଇଲେକ୍ସନର ଯେଉଁ ପ୍ରଚାରରେ ଏଇଟା ଗୋଟେ ବଡ଼ ଫରକ ମୁଁ ନଜର କଲି। କିନ୍ତୁ 2 ନମ୍ବର ଜିନିଷ ମୁଁ କହିବି, ଯେଉଁଟା ଆମର ନୂଆ ଭୋଟର୍ସ ମାନେ କୁହନ୍ତୁ ବା ଯେଉଁମାନେ ଚାହୁଁଛନ୍ତି ଯେ ଆମର ଲୋକାଲ ଯେଉଁଟା ରହିଛି ପ୍ରୋବ୍ଲେମ୍ସ, ଧରନ୍ତୁ ଅନଏମ୍ପ୍ଲୟମେଣ୍ଟ, ଧରନ୍ତୁ ଆମର ଚାଷୀମାନଙ୍କର ସମସ୍ୟା, ଧରନ୍ତୁ ଆମର ଗାଁର ରୋଡ଼ର ସମସ୍ୟା କି ସ୍କୁଲ ଘରର ସମସ୍ୟା, ଶିକ୍ଷା ସ୍ୱାସ୍ଥ୍ୟର ସମସ୍ୟା, ଏଇ କଥାକୁ ଯେଉଁମାନେ ଭାବୁଛନ୍ତି ଯେ ଏଇଟା ଯିଏ ଦେଖିବ ଏବଂ ତାକୁ ଆମେ ଭୋଟ ଦେବୁ ବୋଲି ଭାବୁଛନ୍ତି, ଏଇଟା ମଧ୍ୟ ପ୍ରାଧାନ୍ୟ ବିସ୍ତାର କରିଛି 2019ରେ। ମୁଁ ଆଗରୁ ବି କହିଥିଲି ଏବଂ ଏବେ ମଧ୍ୟ ତାକୁ ରିପିଟ୍ କରିବାକୁ ଚାହୁଁଛି, ହୁଏତ ସେମାନେ ନିର୍ଣ୍ଣାୟକ ସ୍ଥିତିରେ ରହିପାରନ୍ତି ଯେଉଁ 10% ଭୋଟର ଅଛନ୍ତି, ଏଇଟା ଗୋଟେ ଭଲ କଥା। ଆଉ ତୃତୀୟ କଥା ମୁଁ କହିବାକୁ ଚାହିଁବି, ଆପଣ ଯେଉଁଟା କହିଲେ ଯେ ବର୍ଷକରେ ଥରେ ରିଭ୍ୟୁ ହେବା କଥା ବୋଲି, ମୁଁ ତ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇକରି କହିବି ଯେ voter should have the right to recall the member of parliament or the member of legislative assembly. ଆମେ ଗୋଟେ ଲୋକକୁ ଯେଉଁ 5 ବର୍ଷ ପାଇଁ ପଠେଇ ଦେଉଛୁ, ସେ 5 ବର୍ଷ ପର୍ଯ୍ୟନ୍ତ ଧରନ୍ତୁ ପାର୍ଲାମେଣ୍ଟ ଆଟେଣ୍ଡ କଲା ନାହିଁ, ଲୋକସଭାକୁ ଯାଇକରି ମଧ୍ୟ କେବଳ ବସି ବସି ଯଦି ରହିଲା, ଆମର ସମସ୍ୟାକୁ ଯଦି ସେଠି ଯଦି ସେ ନ ଡିସ୍କସନ୍ କଲା ବା ଆସେମ୍ବଲିରେ ମଧ୍ୟ ସେ ଯଦି ଚର୍ଚ୍ଚା ନ କଲା ବା ଆମ ପାଇଁ କାମ ଯଦି ନ କଲା, ଆମର ଅଧିକାର ରହିବା କଥା ଯେ ଏଇ ଲୋକଟି ମୋ କାମ କରୁନାହିଁ, he should come back. ଏଇଟା କିଛି କିଛି କ୍ଷେତ୍ରରେ ହେଇସାରିଲାଣି ପୃଥିବୀରେ। It's not that it's not there, କିନ୍ତୁ ଆମ ଦେଶରେ ସେଟା ସମୟ ଲାଗିବ। କାରଣ ଆମର ଅଧିକାର ରହିବା କଥା। ମୁଁ ଯଦି ଗୋଟେ ଲୋକକୁ 5 ବର୍ଷ ପାଇଁ ପଠେଇ ଦେଉଛି, ମୁଁ 5 ବର୍ଷ ପାଇଁ ଚୁପ୍ କାହିଁ ରହିବି? ଗୋଟେ ସରକାରୀ ଚାକିରି ଧରନ୍ତୁ ଗୋଟେ ଲୋକ ଆସିକରି କରୁଛି, ତାକୁ ଆପଣ ଇଣ୍ଟରଭ୍ୟୁ କରୁଛନ୍ତି, ତାର ଗୋଟେ ଶିକ୍ଷାଗତ ଯୋଗ୍ୟତା ଦେଖୁଛନ୍ତି, କିନ୍ତୁ ସେ ଯଦି କିଛି ଏମିତି କାମ କଲା ଯେଉଁଟାକି ସେ କରିବା କଥା ନୁହଁ, ତା ଉପରେ ତ ଆକ୍ସନ୍ ନିଆହେଉଛି, ଚାକିରିରୁ ବରଖାସ୍ତ କରିଦିଆହେଉଛି, ତାକୁ ସସ୍ପେଣ୍ଡ କରିଦିଆହେଉଛି। କିନ୍ତୁ ଆପଣ ଯଦି ଭୋଟରମାନେ ଥରେ ଜଣକୁ ଯଦି ଭୋଟ ଦେଇଦେଲେ ଏବଂ ସେ 5 ବର୍ଷ ପର୍ଯ୍ୟନ୍ତ କିଛି ନ କଲେ ମଧ୍ୟ ବା ଯେଉଁଟା ନ କରିବା କଥା କଲେ ମଧ୍ୟ,
ଅପେକ୍ଷା ରହୁଛି ଆଉ 5 ବର୍ଷ ପରେ ପୁଣି କିଏ ଆସିବ ନେତା ରାଜନେତା, ପୁଣି ତା ଉପରେ ପୁଣି ଆମେ ଭରସା କରିବା।
ପୁଣି କିଏ ଆସିବ, ଏଇଟା ଅପେକ୍ଷା ରହୁଛି।
ଯଦି ସିଏ ନ କଲେ ପୁଣି ତାପରେ 5 ବର୍ଷ ଉପରେ ଆମକୁ ଅପେକ୍ଷା କରିବାକୁ ପଡିବ।
ତେଣୁ ଏଇଟା ଗୋଟେ ଭଲ ପଏଣ୍ଟ ଆପଣ ଉଠେଇଲେ ଯେ ବର୍ଷକ ପରେ ସମୀକ୍ଷା ହେବା ଦରକାର। ମୁଁ ତ ଗୋଟେ କଥା କହୁଛି, ମୁଁ ଯେତେବେଳେ ରାୟପୁରରେ କିଛି ଥିଲି, ରାୟପୁର ବିଧାନସଭାର କୋଶ୍ଚିନ୍ ଆୱାରକୁ ଲାଇଭ୍ ଟେଲିକାଷ୍ଟ କରିବା ପାଇଁ ଦୂରଦର୍ଶନରେ ପ୍ରଥମ ଡିସିଜନ ମୁଁ ନେଇଥିଲି ଏବଂ ତାଙ୍କର ଯିଏ ଥିଲେ ସ୍ପିକର ମୋତେ ଭାରି ବଧେଇ ଦେଇଥିଲେ ଯେ କହିଲେ, ପାଣିଗ୍ରାହୀ ବାବୁ, ଆପଣ ଏଇ ଯେଉଁ ଲାଇଭ୍ ଟେଲିକାଷ୍ଟ କରିବା ଦ୍ୱାରା ଉପସ୍ଥିତି ଆମ ମେମ୍ବରମାନଙ୍କର ବଢ଼ିଯାଇଛି, କାରଣ ଗାଁ ଲୋକମାନେ ତାକୁ ପଚାରୁଛନ୍ତି, ତୁ ତ କୋଶ୍ଚିନ୍ ଆୱାର ବେଳକୁ ନଥିଲୁ। ଏଇ ଯେଉଁ ଉତ୍ତରଦାୟିତ୍ୱ ରହିଛି, ଲୋକମାନେ ଯଦି ପ୍ରଶ୍ନ ନ ପଚାରିବେ, ପ୍ରତ୍ୟେକ ଲୋକକୁ ଆସିବା ଦରକାର ଏବଂ ଲୋକ ଯେଉଁ ପର୍ଯ୍ୟନ୍ତ ନ ପଚାରୁଛନ୍ତି ପ୍ରଶ୍ନ, ଥରେ କିଛି କିଛି ଲୋକ କହନ୍ତି ଯେ ମୁଁ ସବୁ ଜୀବନ ଯାକ ତମ ସାଙ୍ଗରେ ରହିବି, କାମ କରିବି, କିନ୍ତୁ ଇଲେକ୍ସନ ସରିଗଲା ପରେ ଆଉ ଦେଖା ଦିଅନ୍ତି ନାହିଁ, ଆଉ ବହୁତ ସମୟ ପର୍ଯ୍ୟନ୍ତ ସେ ବାହାରେ ରୁହନ୍ତି।
ପ୍ରତିଟି ଲୋକ ପାଖରେ ଆସିବା ଦରକାର ଏଇ ଉତ୍ତରଦାୟିତ୍ୱ।
ଠିକ୍ ଅଛି, ତାଙ୍କ କାମରେ ସେ ବାହାରେ ରୁହନ୍ତୁ, କିନ୍ତୁ ଯେଉଁଟା ଲୋକାଲ ସମସ୍ୟା ଅଛି ତାକୁ ଯଦି ସେ ଆଡ୍ରେସ୍ ନ କରିବେ, ତାହେଲେ ଲୋକ କରିବେ କ'ଣ? ତେଣୁ 5 ବର୍ଷ ପର୍ଯ୍ୟନ୍ତ ବାଧ୍ୟବାଧକତା ନୁହଁ।
ଶ୍ରୀଯୁକ୍ତ ହଁ
ଆପଣ ଠିକ୍ କଥା ଟିକେ କହିଛନ୍ତି, ଆମର ଆନାଲିସିସ୍ ହେବା କଥା ଏବଂ ଦରକାର ପଡ଼ିଲେ ମେମ୍ବର ଅଫ୍ ପାର୍ଲାମେଣ୍ଟ ହଉ ବା ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି ହଉ, ତାଙ୍କୁ ରିକଲ୍ ମଧ୍ୟ କେମିତି କରାଯିବ ସେଟା ଆସନ୍ତା ବର୍ଷ ମାନଙ୍କରେ 5 ବର୍ଷ, 10 ବର୍ଷ, 15 ବର୍ଷ ଲାଗିପାରେ, ଏଟାକୁ ମଧ୍ୟ ଲାଗୁ କରିବା ଉଚିତ।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଇଟା ବି ଆପଣ ଦିନକୁ ଦିନ ମାର୍କ କରୁଥିବେ ଯେ ଆପଣ ଏଡିଆର ରିପୋର୍ଟ ପ୍ରସ୍ତୁତ କରିଛନ୍ତି ଏବଂ ଆପଣ କେତେ ଜନପ୍ରତିନିଧି, କେତେ ତାଙ୍କର ଆୟ ରହିଛି ସେ ବିଷୟରେ ମଧ୍ୟ ଆପଣ ଦେଖେଇଛନ୍ତି। ତ ଆପଣ ଏଇଟା ଫିଲ୍ କରୁନାହାନ୍ତି କି ଦିନକୁ ଦିନ ଆମର ନିର୍ବାଚନଟା ଟିକେ ବ୍ୟୟବହୁଳ ହେବାକୁ ଲାଗୁଛି, ଯେଭଳି ଭାବରେ ଆପଣ ପ୍ରଚାର ଦେଖୁଛନ୍ତି ଏବଂ ଯେଉଁ ନେତା ମନ୍ତ୍ରୀମାନେ ଆସୁଛନ୍ତି, ଷ୍ଟାର ପ୍ରଚାରକମାନଙ୍କୁ ସାଙ୍ଗରେ ବି ନେଇକି ଆସୁଛନ୍ତି ଲୋକମାନଙ୍କର ଆସ୍ଥା ଭାଜନ କରିବା ପାଇଁ, ଦିନକୁ ଦିନ ଡେ ବାଇ ଡେ ଆମର ଇଲେକ୍ସନଟା ବା ନିର୍ବାଚନଟା ଆହୁରି ବ୍ୟୟବହୁଳ ହେବାକୁ ଲାଗୁଛି, ଲାଗୁନି କି?
100%। ଏବଂ ଏଥିପାଇଁ ତ ମୁଁ ଗୋଟେ କଥା କହିବି, ଅବଶ୍ୟ ଏଇଟା ମୋର ବ୍ୟକ୍ତିଗତ ମତ ହେବ ଯେ ଷ୍ଟେଟ୍ ଫଣ୍ଡିଂ ହଉ, ସେଥିରେ ଅସୁବିଧା କ'ଣ? କିନ୍ତୁ ଲୋକମାନଙ୍କୁ ଯେଉଁ ଫ୍ରିଜ୍ କରିଦିଆ ହେଉଛି, ଆପଣ ଗୋଟିଏ କଥା ମୁଁ କହୁଛି, ଆମ ପାଖରେ ଯେଉଁ ଇନଫର୍ମେସନ୍ ଅଛି,
ପ୍ରଚାର କରିବା ବଟ୍ ଲୋକମାନଙ୍କୁ ମ୍ୟାନିପୁଲେଟ୍ କରିବାନି।
ମ୍ୟାନିପୁଲେଟ୍ କରିବା ନାହିଁ। ପ୍ରଚାର କରନ୍ତୁ, ପ୍ରଚାର ମାଧ୍ୟମ ଗଣମାଧ୍ୟମକୁ ୟୁଜ୍ କରାଯାଉ, ଓପନ୍ ଡିବେଟ୍ ହଉ, ସେମାନେ ସାମ୍ନାରେ ବସିକରି କଥାବାର୍ତ୍ତା କରନ୍ତୁ କିଏ କ'ଣ କରିବ। ଏଟା କିନ୍ତୁ ହେଉନାହିଁ। ଏବଂ ଦୁର୍ଭାଗ୍ୟବଶତଃ କ'ଣ ହେଉଛି, ଏଇ ଯେଉଁ 3000 କୋଟି ଉପରେ ଟଙ୍କା ଯେଉଁ ଧରା ପଡ଼ିଲା, ଏ ଟଙ୍କା ଆସୁଛି କେଉଁଠୁ ଗୋଟେ ନିଶ୍ଚିତ ଭାବରେ, ଯାଉଛି କେଉଁଠିକି ଗୋଟେ ନିଶ୍ଚିତ ଭାବରେ, ଏବଂ ଏଇଟା ଟିପ୍ ଅଫ୍ the iceberg. କେତେ ହଜାର କୋଟି ଟଙ୍କା ଯେ ଖର୍ଚ୍ଚ ହେଇଥିବ ଏବଂ ଲୋକମାନେ ପଇସା ନ ନେଇଥିବେ, ଏଇଟା କଳନା କରିବା ମଧ୍ୟ ବଡ଼ ମୁସ୍କିଲ। ତେଣୁ ଟଙ୍କା କାରବାର ରହିଛି, ବାହୁବଳ ରହିଛି ଏବେ ବି, କିନ୍ତୁ ଇଟ୍ should be finished, ଏଇଟା ବନ୍ଦ ହେବା ଦରକାର। ତେଣୁ ଭଲ ଲୋକ ଯଦି ଆସିବେ, ଟଙ୍କା କାରବାର ଯଦି ନ କରିବେ, ଏବଂ ଭୋଟରମାନଙ୍କ ଉପରେ ବହୁତ ଦାୟିତ୍ୱ ରହିଛି, କାରଣ ଅଲ୍ଟିମେଟଲି ଜନତା ଡିସାଇଡ୍ କରିବ, ପଲିଟିକାଲ ପାର୍ଟି ଡିସାଇଡ୍ କରିବ ନାହିଁ।
ହୁଁ ହୁଁ ହୁଁ
ଆମେ ଯଦି ଗୋଟେ ଲୋକକୁ ଭୋଟ ଯଦି ନ ଦେବା, ପାର୍ଟି ହୁଏତ ବାଧ୍ୟ ହେଇକରି କହିବ ଯେ ଆସନ୍ତା ଥର ୟାକୁ ଆଉ ଆମେ ଟିକଟ ଦେବାନି, କାରଣ ଲୋକ ୟାକୁ ଭୋଟ ଦେଉନାହାନ୍ତି ବୋଲି।
ହୁଁ ହୁଁ
କିନ୍ତୁ ଆମେ ଯଦି ତାକୁ ଭୋଟ ଦେଇ ଚାଲିବା, କୌଣସି ନା କୌଣସି ପ୍ରଲୋଭନର ବଶବର୍ତ୍ତୀ ହେଇକରି ବା କୌଣସି ନା କୌଣସି ବଳ ଯଦି ପ୍ରୟୋଗ କରାଯିବ, ଆମେ ଯଦି ଭୋଟ ଦେବା, ତାହେଲେ ସେ ହେବ ନାହିଁ। ମୁଁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ କହୁଛି। ମୋତେ ଥରେ ଭାରି ଖୁସି ଲାଗିଲା। ଆମେ ତ ଆନାଲିସିସ୍ କରୁ, ଚାରିଟା ଫେଜ୍ରେ ଓଡ଼ିଶାରେ ଇଲେକ୍ସନ୍ ହେଲା।
ହୁଁ ହୁଁ ହୁଁ
ବର୍ତ୍ତମାନ ମୁଁ କହୁଛି ଆପଣଙ୍କୁ, ଲୋକସଭା ପାଇଁ ଚତୁର୍ଥ ଫେଜ୍ରେ କ୍ରିମିନାଲ କେସ୍ ଥିବା ଲୋକଙ୍କର ପରସେଣ୍ଟେଜ ସବୁଠୁ କମ୍, 13%।
ଓକେ ଓକେ
ଏବଂ ଷ୍ଟେଟ୍ ଆସେମ୍ବଲିରେ ଆପଣ ଦେଖିବେ ସେଟା କେବଳ 16%।
ହଁ
ସିରିୟସ୍ କ୍ରିମିନାଲ 16%। ମୋତେ କିଛି ସମୟ ପାଇଁ ଲାଗିଲା, ଆରେ ଏଇଟା କ'ଣ ଆମେ ଯେଉଁ ସଚେତନତା ସୃଷ୍ଟି କରିଥିଲୁ, ଦଳମାନେ ହୁଏତ ସେମିତିଆ ଲୋକମାନଙ୍କୁ ଆଉ ଟିକେଟ୍ ଦେଇନାହାନ୍ତି କି?
ହୁଁ ହୁଁ
ମୋତେ ଏମିତି ଲାଗିଲା କିଛି ସମୟ ପାଇଁ, କାରଣ ଚାରିଟା ଯାକ ଫେଜ୍ ଆପଣ ଯଦି ତୁଳନା କରିବେ, ଚତୁର୍ଥ ଫେଜ୍ରେ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ବା ସିରିୟସ୍ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଥିବା ଲୋକଙ୍କର ସଂଖ୍ୟାର ପରସେଣ୍ଟେଜଟା ଚତୁର୍ଥ ଫେଜ୍ରେ ଟିକେ କମ୍।
ହୁଁ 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 ଲୋକ ପରସେଣ୍ଟେଜ। ହୁଁ ହୁଁ ହୁଁ
କିନ୍ତୁ କହିବାର କଥା ହେଉଛି, ଏଇଟା ତ 0% ହେବା କଥା। ଇଏ ଲୋକମାନଙ୍କୁ ଦଳମାନେ ଟିକଟ ହିଁ ଦେବା କଥା ନୁହଁ।
ହୁଁ ହୁଁ ହୁଁ
ଯଦି ଦେଇଦେଲେ, ସେ ଲୋକ ନିଜେ ନିଜକୁ ପ୍ରଚାର କରିବା କଥା ଯେ ଭାଇ, ମୋର ବ୍ୟାକଗ୍ରାଉଣ୍ଡ ହେଉଛି ଏଇଆ, ମୋର ଏତିକି ସମ୍ପତ୍ତି ଅଛି।
ହୁଁ ହୁଁ
ବର୍ତ୍ତମାନ ଲୋକମାନଙ୍କ ପାଖରେ ଶହ ଶହ କୋଟି ଟଙ୍କା ଅଛି। ଆଉ ଗୋଟେ କଥା ମଧ୍ୟ ଉଠିପାରେ, ତାର ଲାଇବିଲିଟି ମଧ୍ୟ ଅଛି।
ହୁଁ
ଠିକ୍ ଅଛି, ଏଇଟା ତ ସେମାନେ ଦେଇଥିବା ଏଫିଡେଭିଟ୍ ଉପରେ ଆମେ ଆନାଲାଇଜ୍ କରୁଛେ ନା, କିନ୍ତୁ ସତ କଥା କ'ଣ ସେଟା ତ ପବ୍ଲିକ ଜାଣିଛି ସବୁ। ସେଟା ଆପଣ ବି ଜାଣନ୍ତି, ମୁଁ ବି ଜାଣେ, ସମସ୍ତେ ଜାଣନ୍ତି।
ହୁଁ ହୁଁ
ତେଣୁ ଲୋକ ବୁଝି ବିଚାରି ଭୋଟ ଦିଅନ୍ତୁ, ଭଲ ଲୋକକୁ ଭୋଟ ଦିଅନ୍ତୁ ଏବଂ ଯଦି ଭଲ ସରକାର ଯଦି ହେବ।
ହୁଁ ହୁଁ।